ହଳଦିଆଟା ପୁରା ସୁନ୍ଦର ଦେଖାଯାଉଛି।
ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ।
ମୁଁ ଛାଡ଼ିଦେବି। ମନୋଜ ଦି ନନଭେଜ୍ ୱାର୍ଲଡ ଦେଖିବା, ସବୁ ଜିନିଷ ଭଲ ଭଲ ମିଳୁଛି ବୋଲି ଶୁଣିଛୁ।
Good morning friends. So ଆଜି ହେଉଛି ବୁଧବାର। ସୋ ବୁଧବାର ଆମର କାମ ମାନେ ଆଜି ଆକ୍ଚୁଆଲି ଯାହା ଭାବିଛୁ ଆମେ ଡିସାଇଡ଼୍, ବହୁତ ଦିନ ହେଲାଣି ଆମେ ମନୋଜ ଦି ନନଭେଜ୍ ୱାର୍ଲଡ ଯାଇନୁ। ତ ଆଜି ମୁଁ କୋଚିଂରୁ ବା କ୍ଲାସ୍ ତ ଯିବି ସକାଳୁ ନିହାତି, ସେଥିରେ କିଛି ଢିଲା ନାହିଁ, ସେଇଟା ଯାହା ବି ହେଲେ ହେବ। ତ କ୍ଲାସ୍ ଯାଇକି ଆସିଲା ପରେ ତାପରେ ଯିବୁ ମନୋଜ ଦି ନନଭେଜ୍ ୱାର୍ଲଡ। ଆଉ ସେଠି ପୁରା ଦେଶୀ ଚିକେନ୍ ଆସିବ, ପୁରା ମୟୂରଭଞ୍ଜିଆ ୟା ଫିର୍ କେନ୍ଦୁଝର ଗଞ୍ଜା ଆସିବ, ଆଉ ସେଇଟା ଆଜି ଦେଶୀ ଚିକେନ୍ ହେବ।
ଗଛଟା ବହୁତ ଉଚ୍ଚା। ସେ ଟୋଟାଲ ତିନିଟା ବସିଛନ୍ତି ଇନଫ୍ୟାକ୍ଟ। ଏଇଠି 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 ଦେଖନ୍ତୁ, ଗଲେ ଗଲେ ଗଲେ। ଗ୍ରୀନ୍ ମାନେ ଶୁଆମାନଙ୍କୁ ଦେଖିଲେ ଗୋଟେ ବଢ଼ିଆ ଲାଗେନି?
ସୋ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ବାହାରି ଯିବି ଇନଷ୍ଟିଚ୍ୟୁଟ୍କୁ। ଇନଷ୍ଟିଚ୍ୟୁଟ୍ରୁ ଆସିକି ଟିଙ୍କୁକୁ ଛାଡ଼ିବୁ, ତାପରେ ଆମେ ଫଟାଫଟ ବାହାରିଯିବୁ ମନୋଜ ଦି ନନଭେଜ୍ ୱାର୍ଲଡ। ସୋ ଏଇ ନିଅନ୍ତୁ, ଆମେ ବର୍ତ୍ତମାନ ବାହାରି ପଡ଼ିଛୁ। ମନୋଜ ଦି ନନଭେଜ୍ ୱାର୍ଲଡଟି ଆମର ପଟିଆ ଲାଇନ୍ରେ, ସେଇ ରୋଡ଼ରେ ଗଲେ ପଡ଼ିବ। ତ ଦେଖନ୍ତୁ, ଏମିତି ଗୋଟେ ଏକାମ୍ର ଗ୍ରୀନ୍ ସେଇଠି ତିଆରି ହେଉଛି, ତାରି ସାଇଡ଼୍ରେ ଏକ୍ଜାକ୍ଟଲି ମନୋଜ ଦି ନନଭେଜ୍ ୱାର୍ଲଡ ଅଛି। ଚାଲନ୍ତୁ ଯିବା। ସୋ ଏଇ ନିଅନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଗଲେ ଆମେ ଆସିକି ମନୋଜ ଦି ନନଭେଜ୍ ୱାର୍ଲଡ ସାମ୍ନାରେ। ସୋ 2019 କିମ୍ବା 20ରେ I think ଏଇଟା ଷ୍ଟାର୍ଟ ହେଇଥିଲା। ଆଉ ନନଭେଜ୍ ଲଭରମାନଙ୍କ ପାଇଁ ଗୋଟେ ପାରାଡାଇଜ୍। ସବୁ A to Z non veg ମିଳୁଛି, ଡିଫରେଣ୍ଟ ଟାଇପ୍ର ଅଣ୍ଡା, ଡିଫରେଣ୍ଟ ଟାଇପ୍ର ମାଂସ, ମାଛ, କଙ୍କଡ଼ା, ଆପଣ ଯାହା ଚିନ୍ତା କରିବେ ସେଇଟା ଏଠି ପାଇଯିବେ, that two B fresh. ତ ଡେଫିନେଟଲି ଆମେ 3-4 ବର୍ଷ ପୂର୍ବରୁ ଆସିଥିଲୁ, କରୋନା ପିରିୟଡ଼ରେ ତ ଆସିନୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ବର୍ତ୍ତମାନର କଣ୍ଡିସନ୍ ଅଛି।
ଯିବା ଭିତରକୁ, କ'ଣ କ'ଣ ଅଛି ସବୁ ଏଇଠି ସବୁ। ଲାଇ ବାପା ଭାବୁଛନ୍ତି, ବାପା ବୋଉ ଭାବୁଛନ୍ତି ଏଇଠି ହୋଟେଲ ଖାଇବାକୁ ଆସିଛୁ ପୁଣି ଆମେ। ଏ ମୁଁ ହ୍ୟାଲୋ ହ୍ୟାଲୋ।
କ'ଣ ଏମୁ ରୁପିସ୍ 2000?
ବତକ ବି ଅଛି। ମାନେ ଏଇଟା ଦେଶୀ ତୁ ନେଇପାରିବୁ, ସେଇଟା ହେଉଛି। ଆଉ କ'ଣ ତୁ ବାହାରେ ଯେଉଁଟା ନେଉଛୁ। ଏଇଠି ଦେଖେ, ଟର୍କି ବି ଅଛି। ଟର୍କିର କେତେ? 1000 ପର କେଜି। ଟର୍କି ଗୁଡ଼ା ଦେଖେ। ହଂସା, ହଂସ, ହଂସ, ହଂସ କେଜି 2500 ଟଙ୍କା। ବାବାରେ ବାପା, ହଂସ କେଜି 2500 ଟଙ୍କା ଦେଖ। ମୟୂରଭଞ୍ଜ ଗଞ୍ଜା କେତେ ଅଛି? 500 ଟଙ୍କା। ଏଇ ଦେଶୀ କୁକୁଡ଼ା 500 ଟଙ୍କା କେଜି। କେଉଁଝର ଏଇଟା ନେବା, ଆଉ ଆମେ ଆଉ କେଉଁଝର ନେବା। ମଟନ୍ ସେଣ୍ଟର। ଆଉ କ'ଣ କ'ଣ ଅଛି ଟିକେ ଦେଖିବା। ଗୋଟେ ଆକ୍ୱାରିୟମ୍ ଅଛି। ଟିଙ୍କୁକୁ ଆଣିଥିଲେ ବହୁତ ଖୁସି ହେଇଥାନ୍ତା, କିନ୍ତୁ କୁନି କୁନି ବର୍ଡ଼ସ୍ ଗୁଡ଼ା ଅଛନ୍ତି। ହ୍ୟାଲୋ। ସେ ହଳଦିଆଟା ପୁରା ସୁନ୍ଦର ଦେଖାଯାଉଛି। କୋଉଟା 10,000? ଲାବ୍ରାଡରଟା ହେଉଛି 9000। ଜର୍ମାନ ସେପଟ ଅଛି। ଏ ମାଛ ସବୁ କେତେ? ସେ ଗ୍ରୋସରୀ ସପ୍ ବି ଅଛି। ତାପରେ କ'ଣ ଦେଖିବା। ଏଇଟା ହେଉଛି ଲାଇଭ୍ ରେଷ୍ଟୁରାଣ୍ଟ ତାଙ୍କର, ଚିଲିକା ଫ୍ରେଶ୍।
ସୋ ସତ କହିବାକୁ ଗଲେ ଏଇ ଟାଇପ୍ର ଗୋଟେ କନସେପ୍ଟ ଆମ ଭୁବନେଶ୍ୱର ପାଇଁ, କଟକ ପାଇଁ ନିହାତି ଭାବରେ ଗୋଟେ ପ୍ରଥମ। ଗାଁରେ ଏମିତି ଥାଏ, ମାଛ ଆମେ ଯାଉ ମାନେ ପୋଖରୀରୁ ଆଣିକି ଆସୁ, ସେ ଗୋଟେ ଅଲଗା ଅନୁଭୂତି। ତ ଏଠି ଟାଉନରେ ସେମିତି ଆପଣଙ୍କ ସାମ୍ନାରେ ସବୁକିଛି ଥିବ, ଆପଣ ବାଛିବେ। ଇଭେନ୍ ମାଛ ପାଣିରେ ଅଛନ୍ତି, ଆପଣ ବାଛିକି ଆଣିବେ। ତ ସେ ଗୋଟେ ମାନେ ଗାଁ ଟାଇପ୍ର ଯେଉଁ ଫିଲିଂଟା, ସିଏ ପୁଣି ରିଟର୍ନ କରୁଛି। ତ ଏନିୱେଜ୍, ଆପଣ ଦେଖନ୍ତୁ, ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାଛ ଅଛନ୍ତି। ତଥାପି ଆମେ ଆସୁ ଆସୁ ଏବେ 11:30, 12ଟା ପାଖାପାଖି ହେଇଯାଇଛି ବୋଲି ମାଛ ଟିକେ କମି ଯାଇଛନ୍ତି। ରୋହି ମାଛ ବେସିକାଲି କମ୍ ଅଛନ୍ତି। ତ ଏଇଠି ମାଛ, କଙ୍କଡ଼ା, ଏସବୁ ଚିଙ୍ଗୁଡ଼ି ଏମାନେ ବି ଥାଆନ୍ତି। ତ ସେଠୁ ବାହାରିକି ଆସିଲା ପରେ ଏଇଠି ଗୋଟେ ବିରାଟ ବଡ଼ ବୋର୍ଡ଼ ଦେଖୁଛନ୍ତି, ବାହୁବଲି ଥାଳି। ପ୍ରାୟତଃ ମୁଁ ଦେଖିଛି ବହୁତ ଆର ମାନେ ଚର୍ଚ୍ଚା, ବଟ୍ ମୁଁ କେବେ ଟ୍ରାଏ କରିନି। ଆପଣମାନେ ଯଦି ଟ୍ରାଏ କରିଥିବେ, ନିହାତି କହିବେ କମେଣ୍ଟ ସେକ୍ସନରେ।
ତ ଏଇଠି ବାହାରକୁ ପଳେଇ ଆସିଲି ମାଛବାଲା ସେକ୍ସନରୁ। ଦୁଇଟା ଜେବ୍ରା ହଠାତ୍ ମୋତେ ଦେଖାଲା, ଦୁଇଟା ଜେବ୍ରା କ'ଣ ଅଛନ୍ତି, ବଟ୍ ଆକ୍ଚୁଆଲି ଦୁଇଟା ଚେୟାର, because ତାଙ୍କର ଯେଉଁ ଲାଇଭ୍ କାଉଣ୍ଟର ଅଛି ନା, ଆପଣ ରୋଷେଇ କରିକି ଚାହିଁଲେ ସେଇଠି ଆପଣ ଖାଇପାରିବେ, ନିଜେ ସେଇଠୁ ବାଛିବେ, ନେଇକି ଆପଣ ଟ୍ରାଏ କରିପାରିବେ। ତ ମୁଁ ସେ ଅନେଷ୍ଟଲି କେବେ ଟ୍ରାଏ କରିନି। ଆଉ ଏପଟ ସାଇଡ଼୍କୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, because ମୁଁ ଯେବେ ଆସିଥିଲି କରୋନା ପିରିୟଡ଼ ପୂର୍ବରୁ, ସେତେବେଳେ କିଛି ନଥିଲା ଏଗୁଡ଼ା। ଟିକେ ଏବେ ଏଇସବୁ ଜିନିଷ ଆଉ ଟିକେ ଏକ୍ସଟେଣ୍ଡ କରାହେଇଛି। ଚାଲନ୍ତୁ ଉପରକୁ ଯିବା। କୁହାଯାଉଛି ଏଠି ସବୁ ଛୋଟ ଛୋଟ ପାର୍ଟି କିଛି ଅର୍ଗାନାଇଜ୍ ବି ଆପଣ କରିପାରିବେ। ସୋ ଉପରକୁ ଯାଇକି ଦେଖିବା। ସୋ ପୁରା ଏଇ ଟାଇପ୍ର ଆର୍ଟିଫିସିଆଲ୍ ଗ୍ରାସ୍ରେ ସଜା ହେଇଛି। ମଝିରେ ଏଇ ଯେଉଁ ଲାଇଟ୍, ଷ୍ଟ୍ରିପ୍ ଲାଇଟ୍ ସବୁ ଲଗା ହେଇଛି। ମେ ବି ରାତିରେ ଲାଇଟ୍ ଲଗା ହେଲା ପରେ ସୁନ୍ଦର ଦେଖାହେଉଥିବ। ଓକେ, ସୋ ମୁଁ ବି ଇନଫ୍ୟାକ୍ଟ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। ଓକେ, ତ ଏମିତି ଅଛି ଦେଖନ୍ତୁ ଆପଣ, ମାନେ ସେଇଠୁ ତଳୁ ବି ଯାହା ବାଛିବେ, ସେମାନଙ୍କର ହିଁ I think catering ଅଛି। ତ ଏଇଠି ସେମାନଙ୍କର ଏଇ ଟାଇପ୍, ଏଇଠି ଖାଇବା ପିଇବା ଏଇଠି ହେଇପାରିବ। ବେଶୀ ବଡ଼ ଜାଗା ନାହିଁ, ବଟ୍ ଠିକ୍ ଅଛି, ପ୍ରାଇସ୍ ହିସାବରେ I think ଚଳିବ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖିଲା ପରେ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା। ଏବେ ସବୁ ନେଇକି, ଚିକେନ୍ ନେଇକି ବର୍ତ୍ତମାନ ଆମେ ବାହାରି ଯାଉଛୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ପାଖାପାଖି ଦେଖନ୍ତୁ ଆମେ ପହଞ୍ଚିଗଲେଣି ଆସିକି ସୈନିକ ସ୍କୁଲ ପାଖରେ। ଫଟାଫଟ ଘରକୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିଦେବା। ସୋ ଓକେ, ଟିକେ ଫ୍ରେଶ୍ ହେଇକି ବର୍ତ୍ତମାନ ଚିକେନର ମ୍ୟାରିନେସନ୍ ଷ୍ଟାର୍ଟ ହେଉଛି। ପୁରା କେଉଁଝରର ଗଞ୍ଜା ଆସିଛି।
ସୋ ଗୋଟେ ଚିକେନକୁ ଗୋଟେ ହ୍ୱିସିଲ୍ ଅଲରେଡ଼ି ଦିଆହେଇଛି, because ପୁରା ଦେଶୀ ଚିକେନ୍, ଟାଇମ୍ ନିହାତି ଲାଗିବ। ଏତେ ସମୟ ୱେଟ୍ କରିବାକୁ ମୋର ଇଚ୍ଛା ନାହିଁ ବୋଲି ମୁଁ ଗୋଟେ ହ୍ୱିସିଲ୍ ଏଠି ଦେଇଦେଇଛି। ହଳଦୀ ଲୁଣ ଯେଉଁଟା ମ୍ୟାରିନେସନ୍ କରିଥିଲି ନା, ତାକୁ ଏଠି ଗୋଟେ ହ୍ୱିସିଲ୍ ଦେଇଦେଇଛି। ତାପରେ ଏପଟେ ତେଲରେ ବସେଇ ଦେଇଛି। ବେଶୀ ନାହିଁ, ପାଖାପାଖି 1200 ଗ୍ରାମ ପାଇଁ ଅଳ୍ପ 4 ଚାମଚ ଖଣ୍ଡେ ତେଲ ହେବ। ସୋରିଷ ତେଲ ପକେଇଛି। ଷ୍ଟାର୍ଟ କରିବା ରୋଷେଇ। ଏଇଠି ମସଲା ନେଇଯାଇଛି, ଗରମ ମସଲା, ଭରପୁର ପୁରା ପିଆଜ, ଚାରିଟା ବଡ଼ ବଡ଼ ପିଆଜ, ଜିପି ହଉ କି ଯେଉଁଟା ହଉ। ଆକ୍ଚୁଆଲି ପୁରା ଖେଳ ଖେଳିଲା ଭଳିଆ ଖେଳୁଛି। ଟିକେ ସମୟ ହେଉଛି ଲୁଗା ଶୁଖା ହେଉଛି, ପୁଣି ଆଉ ଥରେ ବର୍ଷା ହେଇଯାଉଛି, ପୁଣି ଲୁଗା ହେଇକି ଯାଇକି ଆଣିବାକୁ ପଡ଼ୁଛି। ତ ସେଥିଲାଗି ଏବେ ଗୋଟେ ନୂଆ ଉପାୟ ମୁଁ ପାଞ୍ଚିଛି। କ'ଣ ଉପାୟ? ଯେଉଁ ଆଇଏମ୍ଡିର ବାହାରୁନି ସବୁ ୱେଦର ରିପୋର୍ଟ ଗୁଡ଼ା, ସେଇଗୁଡ଼ା ଦେଖି ଦେଖିକି ଶୁଖା ହେଉଛି। ଯେଉଁ ସମୟରେ ମାନେ ବର୍ଷା ନାହିଁ, ସେଇ ସମୟରେ ଆମର ଶୁଖା ହେଉଛି। ତ ମିନୁ, ସେଟା ଠିକ୍ ହେଉଛି ନା ସେଟା ଭୁଲ ହେଉଛି? ଠିକ୍ ହେଉଛି, ବଟ୍ କାଲି କହିଥିଲେ ଗୋଟେ ବେଳେ ହେବ ବୋଲି, ଏତେଟା ଅବଶ୍ୟ ହେଇନି ଗୋଟେ ବେଳେ। ତ ସେଇଟା ହିଁ ମିନୁ ବର୍ତ୍ତମାନ କହୁଛି ଯେ ଟିକେ ଟିକେ ତଥାପି ସେତେବେଳେ ହେଲାନି, ଲେଟ୍ରେ ହେଲା, ବଟ୍ ଠିକ୍, ମାନେ ପ୍ରାୟତଃ 90% ଆକ୍ୟୁରେଟ୍, 99% ଆକ୍ୟୁରେଟ୍। ସେପଟେ ପିଆଜ ୱେଟ୍ କରିବା ଟିକେ, ପିଆଜ ବଢ଼ିଆ ସେ ଫ୍ରାଏ ହେବ। ଯେତେ ବଢ଼ିଆ ସେ ପିଆଜ ଫ୍ରାଏ ହେବ, ତରକାରୀର ପୁରା କଲର୍ଟା ସେତେ ବଢ଼ିଆ ସେ ଆସିବ। ସେ ହ୍ୱିସିଲ୍ ଦେବା ପରେ ଚିକେନର ପୁରା ପାଣି ବାହାରିକିନା ରେଡ଼ି ହେଇଯାଇଛି। ତ ଯେତେବେଳେ ମାନେ ଆକ୍ଚୁଆଲି ତା ବାପାର ଡ୍ୟୁଟି ଯିବାର ଅଛି, ତ ଟିଙ୍କୁ ବାବାଙ୍କର ଡ୍ୟୁଟି ଯିବାର ଅଛି, ସୋ ଏଇଟା ନହେଲେ ବହୁତ ସମୟ ବସିବ। ଅଧଘଣ୍ଟା 45 ମିନିଟ୍ ବସିଲେ ବି ସେମିତି ଟାଣ ରୁହେ। ସେଥିଲାଗି ଗୋଟେ ହ୍ୱିସିଲ୍। ଯେହେତୁ ଅଲରେଡ଼ି ମାନେ ଅଏଲ୍ ବାହାରିବ, ପୁରା ତେଲିଆ ହେଇଯିବ ଆହୁରି ବେଶୀ। ଅଳ୍ପ ତେଲରେ ପିଆଜ ବର୍ତ୍ତମାନ ଅଧା 50% ଜରି ଆସିଲାଣି, ଆଉ 50% ଜରିବ, ବଢ଼ିଆ ସେ ଜରିବ। ତାପରେ ବାକି ଡାଲି ଓନ୍ଲି ଟିଙ୍କୁ ପାଇଁ। ଆମେ ତ ଚିକେନ୍ ଖାଇବୁ, ବଟ୍ ସେ ତ ଚିକେନ୍ ଖାଏନି, ସେଥିଲାଗି ତାର ଡାଲି ଏଥିରେ ସିଝା ହେଇଛି ତା ପାଇଁ ଖାଲି। ପିଆଜ ପୁରା ହେଇ ଆସିଲାଣି। ସୋ ଏଇଠି ପିଆଜ ଅଲମୋଷ୍ଟ ଡନ୍। ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏମିତି ହିଁ ଗ୍ରାଇଣ୍ଡ କରି ରଖିବାକୁ ପଡ଼େ, ନହେଲେ କିଏ ସାଙ୍ଗେ ସାଙ୍ଗେ ଛଡ଼େଇକି କରିଲା ବେଳକୁ ଟାଇମ୍ ପଳେଇବ। ସେଥିଲାଗି ଅଲମୋଷ୍ଟ ଗୋଟେ ସପ୍ତାହ ପାଇଁ ଅଦା ରସୁଣ ପେଷ୍ଟ। ସୋ ଏଇଠି ଅଦା ରସୁଣ ପେଷ୍ଟ ପକାଇ ଦେଉଛି ଛୋଟ ଛୋଟ ଚାମଚରେ, 3 ଚାମଚ। ସେତିକି ତେଲରୁ ପିଆଜ କେତେ ଥିଲା କେତିକି ହେଇଗଲା, ଅଳ୍ପ ହେଇଗଲା। ପୁରା ଆହୁରି ଭଲସେ ତେଲ ବାହାରୁ, ତାପରେ ଚିକେନଟା ପକେଇବା। ଆଉ ବେଶୀ ସମୟ ତ ଲାଗିବନି, ଚିକେନ ଅଲମୋଷ୍ଟ ହାଫ୍ କୁକ୍ଡ। ମସଲାଟା ଜରିବାରେ ଖାଲି ଯାଏ ଟାଇମ୍ ଲାଗିବ। ତ ସେପଟେ ତାହେଲେ ଆଉ ଗୋଟେ ମସଲା ଏପଟେ ତିଆରି କରିଦେବା। ତ ସବୁ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ମାନେ କାଶ୍ମୀରୀ ଲଙ୍କା, ରାଗବାଲା ଲଙ୍କା, ଜୁଆଣି, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ। ସୋ ଏତିକି ପକେଇଦେବା ଏବେ। ତ ଆଳୁ ପଡ଼ିଗଲା ଏଇଠି। ପୁରା ବଢ଼ିଆ ସେ ମସଲା କଷି ହେଇଗଲା, ପୁରା ପରଫେକ୍ଟ। ବର୍ତ୍ତମାନ ଏବେ ଟାଇମ୍ ଆସିଗଲା ଚିକେନ୍ ପକେଇବାର। ତ ପକେଇଦେବା ଆମର ହାଫ୍ କୁକ୍। କେତେ ପାଣି ବାହାରିଛି ଦେଖ ଚିକେନଟା। ପାଣି ପୁରା ହାଇ ଫ୍ଲେମ୍ ଦେବାକୁ ପଡ଼ିବ, ଅଲମୋଷ୍ଟ ତ ଚିକେନ୍ କୁକ୍ ହେଇସାରିଛି, ବର୍ତ୍ତମାନ ଖାଲି ମସଲା ସହିତ ତାକୁ ଫ୍ରାଏ ହେବାର ଅଛି, that's it. Show ତାର ପାଣି ଫାଣି ସବୁ ବାହାରି ଯାଇଛି। ଦେଖିବା କେତେ ସମୟ ଲାଗୁଛି ଆକୁ ହେବା ପାଇଁ। ଆଉ ତଥାପି ଯାହାହେଲେ ଆଉ 15 ମିନିଟ୍ ତ ଲାଗିବ ଯାହା ବି ହେଲେ। କଞ୍ଚା ଲଙ୍କା ବି ଟିକେ ପକେଇଦେ। ପରଫେକ୍ଟ। ଏବେ ଟିକେ ଘୋଡ଼େଇ ଦେବା ତାକୁ ଧୀରେ ସେ, ହାଲକା ହାଲକା। ସୋ 10 ମିନିଟ୍ସ ହେଇଗଲାଣି, ଦେଖିବା। ମଝିରେ ଅବଶ୍ୟ ଥରେ ଗୋଳେଇଥିଲି ମୁଁ ଆସିକି। ଆରେ ବାବାରେ, ପୁରା ସାଂଘାତିକ କଲର୍ ବାହାରିଛି ଆଉ ପୁରା ଅଲଗା ପ୍ରକାର କଲର୍। ଓହୋ ହୋ।
ୟେ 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 ୟେ।
ରିଙ୍କୁ, ଟିକେ ତୁ ଟିକେ ନାଚେ, ତୁ ନାଚେ ରେ ବାବା।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ।
ଟିକେ ସାଇଡ୍ ସାମ୍ନାରେ ତ ଉଠିକି।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ।
ଆଉ ଟିକେ ଅଲଗା କ'ଣ, ଅଲଗା କୋଉ ଗୀତ ଗାଇଲେ। ହେ, ଡରି ଯାଉଛି, ଡରି ଯାଉଛି ମାମା, ମାମା, ଧୀରେ ଧୀରେ, ସ୍ଲୋ। ଚିକେନ୍ ଏଇଠି ତାର ଚାଲିଛି। ଏଇଠି ଚିକେନ୍ ପାଇଁ ପୁରା ଦେଶୀ ମସଲା ବନେଇବା। ଧଣିଆ, ଡାଲଚିନି ନେଇଯାଇଛି ଏଠି, ପାନମଧୁରୀ, ଜିରା, ଗୋଲମରିଚ, ଲବଙ୍ଗ, ଗୁଜୁରାତି। ତାକୁ ଜଷ୍ଟ ପୁରା ମାନେ ହାଲକା, ମାନେ ଦେଖିପାରୁଥିବେ ମୋ ହାତ ଚଲେଇ ପାରୁଛି, ମାନେ ବେଶୀ ଗରମ ହେଇନି, ପୁରା ହାଲକା ଜଷ୍ଟ ବାସ୍ନା ହେବ, ତାପରେ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ବେଶୀ ପୋଡ଼ିବାର ନାହିଁ। ସୋ ପାଣି ଦେଇଦେଲି ଲାଷ୍ଟରେ, ଫୁଟିବ, ଟାଇମ୍ ଟିକେ ଲାଗିବ ଫୁଟିବା ପାଇଁ, ଆଉ 5 ମିନିଟ୍। ଆଉ 5 ମିନିଟ୍ରେ ପୁରା ଭଲସେ ଫୁଟିଗଲା ପରେ ଦେଶୀ ମସଲା ବି ରେଡ଼ି। ଯେଉଁ ବାସ୍ନା ଆସୁଛି ନା, ପୁରା ଅଲଗା ପ୍ରକାର। ତ ଏଇଟା ବେଶୀ ପ୍ଲେନ୍ ତ ହେବନି, ତ ଏଇଭଳିଆ ହିଁ ପକେଇବାର ଅଛି। ଏଥିରୁ 1.5 ଚାମଚ ବାସ୍ ପକେଇଦେବା। ଅଲମୋଷ୍ଟ ଫୁଟି ଆସିଲାଣି, ପକେଇଦେବା ଧନିଆ ପତ୍ର ଆଉ ଘୋଡ଼େଇ ଦେବା। ବାବାରେ, ଏରେ ବାବା, ପୁରା ଅଲଗା ପ୍ରକାର କଲର୍। ତେଲ ପୁରା ଅଳ୍ପ ପଡ଼ିଥିଲା, ବଟ୍ ଏବେ ଚିକେନରୁ ହିଁ ବାହାରିକି। ଟିଙ୍କୁ ମ୍ୟାଡ଼ାମଙ୍କର କ'ଣ ଆଜି?
ଅଣ୍ଡା। ମୁଁ ନିଜେ କାଢିଛି ଫ୍ରେଣ୍ଡସ୍।
ଓହୋ, ସତ? ଆଉ କ'ଣ ଖାଇ, ଆଉ ତୁମେ କ'ଣ ଖାଉଛ ଆଜି? ଖାଉଛ ଚିକେନ ଖାଉଛ?
ହଁ।
ହଁ ବା, କେମିତି ଏମିତି ଆକ୍ଟିଂ କରିକି ଖାଲି। ଓକେ, ସୋ ମୋର ପ୍ଲେଟ୍ ରେଡ଼ି। ଟିକେ ଚିକେନ କଷା ଆଉ ଟିକେ ଚିକେନ ତରକାରୀ। ସୋ ଭାତ ଖାଇଦେବା ପୁରା ଗରମା ଗରମ।
ସତରେ ଫ୍ରେଣ୍ଡସ୍, ଦେଶୀ ଚିକେନଟି ଆଜି ଏତେ ଟେଷ୍ଟି ଲାଗୁଥିଲା ଯେ ସମସ୍ତେ ହାତ ଚାଟି ଚାଟି ଖାଇଛନ୍ତି। ପୁରା ପେଟ ଭର୍ତ୍ତି କରି ଗୋଟେ ଥରରେ ସବୁ କମ୍ପ୍ଲିଟ୍ କରିଦେଇଛୁ ଆମେ। ଆପଣମାନେ ବି ଡେଫିନେଟଲି ଟ୍ରାଏ କରିବେ ମୋର ଏଇ ରେସିପିଟିକୁ। ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଭିଡ଼ିଓଟି ଯଦି କୌଣସି କାରଣରୁ ପସନ୍ଦ ଆସିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye.